ନିଶ୍ଚିତ ରୂପେ, କାରଣ ନବୀନ ପଟ୍ଟନାୟକଙ୍କୁ ଲୋକମାନଙ୍କର ଆନ୍ତରିକତା ସହ କାଲି ଭୁବନେଶ୍ୱର ଆପଣ ଦେଖୁଥିବେ ବୁଲିଲା ବେଳେ କହୁଛନ୍ତି ଯେ ଆମେ ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, କାରଣ ହୃଦୟର ସହିତ ଆଉ ତାଙ୍କର ଓଡ଼ିଶା ପାଇଁ ଯେଉଁ ଅବଦାନ ରହିଛି, ଆଉ ଓଡ଼ିଶାକୁ ଆପଣ ଦେଖିବେ କେଉଁ ଡାଉନ୍ ଟ୍ରଡନ୍ ନେଇକି ଅପ୍କୁ ନେଇଛନ୍ତି। ଆଜି ସବୁ କ୍ଷେତ୍ରରେ ଆପଣ ସାମାଜିକ ହଉ, ଅର୍ଥନୈତିକ ହଉ, ଆମ ସଂସ୍କୃତି ହଉ, ଆପଣ ଦେଖିବେ ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ଆପଣ ଦୈନନ୍ଦିନ ଜୀବନ ଲୋକମାନଙ୍କ ଯେଉଁ ମୌଳିକ ସମସ୍ୟା ସହିତ ମଧ୍ୟ ନବୀନ ବାବୁ ଜଡ଼ିତ ଥିଲେ ଏବଂ ଲୋକମାନଙ୍କୁ ସବୁ ପ୍ରକାର ଇଏରେ ଜଣେ କ'ଣ କହନ୍ତି ଆକ୍ସେସିବିଲିଟି ଯଦି ମାନେ ମୁଖ୍ୟମନ୍ତ୍ରୀ ବୋଲି କହୁଥିଲେ ସମସ୍ତେ। ଆଉ ଯେତେବେଳେ ଯେଉଁଠି ଯେଉଁ ଲେବୁଲରେ ମଧ୍ୟ ନବୀନ ବାବୁକୁ ମଧ୍ୟ ଆପଣମାନେ ପାଇପାରିଲେ। ଆଉ ନବୀନ ବାବୁ କଥା କ'ଣ କହିଲେ, ପ୍ରିନ୍ସିପୁଲ, ଡିସିପ୍ଲିନ୍ ଆଉ ସେ ସବୁବେଳେ ମେଣ୍ଟେନ୍ କରନ୍ତି ସେଇଟାକୁ ସବୁବେଳେ। ଆଉ ବର୍ତ୍ତମାନ ସେଥିପାଇଁ ଲୋକମାନଙ୍କର ସେଇ କ୍ରେଜ୍ ରହିଛି, ସେଇ କ୍ରେଜ୍ରେ ମଧ୍ୟ ସେମାନେ ଏବେ ବି ସୁଦ୍ଧା ନବୀନ ବାବୁକୁ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ବୋଲି। ତେଣୁକରି ନବୀନ ବାବୁଙ୍କର କ୍ରେଜ୍ ଦିନକୁ ଦିନ ଆହୁରି ବୃଦ୍ଧି ହେଉଛି। ନିଶ୍ଚିତ ସେ ଓଡ଼ିଶାର ଗୋଟେ ଇତିହାସ ରଚିଛନ୍ତି ଆଉ ଅଭୁଲା ସ୍ମୃତି। ଆପଣ ଦେଖିବେ ବର୍ତ୍ତମାନ ପିଢ଼ି ଆଉ ଭବିଷ୍ୟତ ପିଢ଼ି ସେ ଗୋଟେ ଇତିହାସ ହେଇକି ରହିବ। ଯେମିତି ବିଜୁବାବୁଙ୍କର ଆଜି ଯାଏଁ ସମସ୍ତେ ଅଛନ୍ତି, ନବୀନ ବାବୁ ମଧ୍ୟ ସେଇଭଳିଆ ଭାବେ ଲୋକମାନଙ୍କର ହୃଦୟକୁ ସ୍ପର୍ଶ କରିଛନ୍ତି, ସେ ହୃଦୟ ଭିତରେ ରହିବେ। ପ୍ରତ୍ୟେକ ଦିନ ଦୈନନ୍ଦିନରେ ତାଙ୍କର କ୍ଷମତା ନଥିଲେ ବି କ୍ଷମତାଠୁ ଆହୁରି ଅଧିକା ସେ ମଧ୍ୟ ସମ୍ମାନ ପାଇବେ ଲୋକମାନଙ୍କ। ହବ ମାନେ ମହଲ ହବ ଏକଦମ, ଦେଖିବ ଚାରିଆଡ଼େ ନବୀନ ବାବୁ ଦେଖିବ ବୁଲିଲେ କ'ଣ ଲୋକମାନେ ଇଏ ହେବ କେତେ ହେବ। ତେଣୁକରି ତାଙ୍କ ଖାଲି ପ୍ରଭୁ ଜଗନ୍ନାଥ ସବୁବେଳେ ସେମିତି ଘଣ୍ଟ ଘୋଡ଼େଇ ଆଶୀର୍ବାଦ ଦିଅନ୍ତୁ ପ୍ରଭୁ, ସେ ନିଶ୍ଚିତ ରୂପେ ଲୋକମାନଙ୍କର ଯାହା ଇଚ୍ଛା ଶକ୍ତି ଅଛି ପୁଣି ଆଉଥରେ ପୁନର୍ବାର ସେ ଫେରିବେ, ଲୋକମାନଙ୍କୁ ସୁଶାସନ ଦେବେ, ଏକଦମ ବଢ଼ିଆ ସେ ମୁଖ୍ୟମନ୍ତ୍ରୀ ହେବେ। ତେଣୁକରି ଲୋକମାନଙ୍କର ଆଶୀର୍ବାଦ, ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ତାଙ୍କ ପ୍ରତି ସେଭଳିଆ ରହିଥାଉ, ମୁଁ ଏତିକି ଭଗବାନଙ୍କ ପାଇଁ ପ୍ରାର୍ଥନା କରୁଛି।